Hello, good morning, welcome to my YouTube channel Suda ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ବହୁତ ବଢ଼ିଆ ଅଛି। ତ ଆଜି ମୁଁ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ତରତରରେ ପଳେଇ ଆସିଲି ଆଉ ବ୍ଲଗ୍ କରିପାରିଲିନି। ତ ଏବେ ମୁଁ ଆସିଥିଲି ତ ବ୍ୟାଙ୍କ, ତାପରେ ଟିକେ ପାର୍ଲର ଯାଇଥିଲି, ଟିକେ ଆଇବ୍ରୋ ସେଭ୍ ବି କଲି, ତାପରେ ମନ୍ଦିର ଆସିଛି। ଆଉ ଦେଖନ୍ତୁ, ବ୍ୟାଙ୍କ ପାଖରେ ମନ୍ଦିର, ବହୁତ ବଡ଼ ମନ୍ଦିର। ଆସ, ଆଜି ୟାଙ୍କ ସାଙ୍ଗରେ ଆସିଛି, ଚାଲ। ତ ଦେଖନ୍ତୁ ମନ୍ଦିର, ମୁଁ ଦେଖାଉଛି, ବହୁତ ବଡ଼ ମନ୍ଦିର। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଦେଲା ଟିକେ।
ବନ୍ଦ।
ବୁଲା ସରିଲା। ଓହୋ, ଏବେ ଯାଉଛି ଆଉ ଘରକୁ। ଆଉ ଚାଲନ୍ତୁ, ଘରକୁ ଏବେ ଯିବା। ହଁ, ମୁଁ ଘରେ ପହଞ୍ଚି। ତ ଏବେ ମୁଁ ଘରକୁ ଯାଉଛି, ଫେରିଲି। ତ ଆସି ଟାଇମ୍ ହେଇଗଲାଣି, ଏବେ 12ଟା ବାଜିଗଲା। ତ ଏବେ ଆସିଲି, ବହୁତ ଥକା ଲାଗିଲା। ତ ଏବେ ଆଇସ୍କ୍ରିମ୍ ଖାଇଦେବା ଥିଲା। ଆଉ ଆଜି ତ କିଛି ରୋଷେଇ ନାହିଁ, କିଛି କାମ ବି ନାହିଁ, କାରଣ ଆଜି ଆମର ଏଇଠି ଆଜି ଗୋଟେ ମ୍ୟାରେଜ୍ ଅଛି, ମାନେ ଭାଇଙ୍କର ଆଜି ମ୍ୟାରେଜ୍ ଅଛି ଘର ଭିତରେ। ତ ସେଥିପାଇଁ ଆଜି କିଛି ରୋଷେଇ ଫୋଷେଇ ନାହିଁ। ତ ଆଜି ଖାଲି ବସିବା କଥା। ତ ଆଉ କ'ଣ, ଆଜି ବସିବା ଆଉ ବସିକି ଆଜି ଭାବୁଛି ବସିବି କାହିଁକି, ଭାବୁଛି ଡ୍ରେସ୍ ଗୁଡ଼ା ସବୁ ପଡ଼ିଛି, ଯାଉଛି ଆଇସ୍କ୍ରିମ୍ ଟିକେ ଏବେ ଖାଇଦେଇକି ତ ଆଇରନ୍ କରିଦେବି। ତାପରେ ବ୍ୟାଙ୍କ ଯାଇଥିଲି ଯେ ବ୍ୟାଙ୍କ କାମଟା ବି ହେଲାନି, ତ ଭାବୁଛି 2ଟା ଖଣ୍ଡ ବେଳକୁ ଯିବି। ମ୍ୟାନେଜର୍ ଯେ ସେ ଆସିନାହାନ୍ତି, ତ ସେ ଆସିବେ, ତାର କ'ଣ କାମ ଅଛି ବୋଲି ସେ ଆସିନାହାନ୍ତି। ତ ଆସିବେ ଯାଇକି 1 ଖଣ୍ଡ ବେଳକୁ, ସେ 2ଟା କି 2ଟା 4ଟା ବେଳକୁ ଯିବି ଆଉ ସେଥିପାଇଁ। ଆଉ ଏବେ ଚାଲ ଏ ଆଇସ୍କ୍ରିମ୍ଟା ଖାଇଦେବା। କିଏ ଖାଇବ ଆଇସ୍କ୍ରିମ୍? ତ ଜଲ୍ଦି ଜଲ୍ଦି ଆସ ମୋ ସହିତ ଆଇସ୍କ୍ରିମ୍ ଖାଇବ। ତ ଏଇଟା ଖାଇଦେବା। ହଉ, ଆଇସ୍କ୍ରିମ୍ ଖାଇଦିଏ। ଏବେ ତ ଶୋଇକି ଉଠିଲେ, ଟାଇମ୍ ହେଇଗଲାଣି 2ଟା ବାଜିଗଲାଣି। ତ ଏବେ ଖାଇବି ଆଉ। ଭୋକ କଲାଣି, ତ ଚାଲ ଖାଇବା। ଖାଇବା ତ ଦେଇଗଲେ ଭାତ, ଡାଲି, ଖଟା। ଖାଇବା ଭାତ, ଡାଲମା, ଖଟା, ମିକ୍ସଚର୍ ତରକାରୀ, ଏଇଟା ହେଲା ବେସନ ଚିଲି। ଏତିକ ତ ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେଉଛି। ଆଜି ପୁରାପୁରି ଗୋଟେ ଦିନ ପୁରା ଆରାମ, ଶୋଇ ଶୋଇ ପୁରା ଦିନ ଗଲା। ପୁରା ଶୋଇଛି ଯେ 11ଟାରୁ ପୁରା ଶୋଇଲି, ଆସିକି ଟାଇମ୍ ଆସି ଏବେ ବର୍ତ୍ତମାନ 2ଟା ବାଜିଲାଣି। ଆଉ ଉଠିଲି, ଆଉ ଏବେ ଖାଇଦେବା। ଖାଇବା ଭଲ ଅଛି। ମୁଁ ଖାଇଦିଏ ଭିଡ଼ିଓ।
ଜଗା ମୁଖି ଯାଇଥିଲି।
କ'ଣ କଣ କଣ?
ପୁଣି ଆଉ ଥରେ ଚାଲିଲି ବ୍ୟାଙ୍କ।
10 ଲକ୍ଷ ଟଙ୍କା ଚୋରି ହେଇଗଲା।